ଜୟ ଜଗନ୍ନାଥ। ଗରୁଡ଼ ମହାପ୍ରଭୁ ପ୍ରଭୁଙ୍କର ଅନନ୍ୟତମ ଭକ୍ତ ପ୍ରଭୁଙ୍କର ଅଭୟକୋଟିକ ପାଦପଦ୍ମରେ ଶରଣାପନ୍ନ ହେଲେ। କହିଲେ, ପ୍ରଭୁ, ଏ ସଂସାର ବ୍ରହ୍ମା ସର୍ଜନା କଲେ, ଆପଣ ପାଳନ କଲେ, ଶିବ ସଂହାର କଲେ, କିନ୍ତୁ ପ୍ରଭୁ ମନୁଷ୍ୟକୁ ତ କର୍ମ, ମନୁଷ୍ୟର କର୍ମଫଳ ଏ ମନୁଷ୍ୟ ସମାଜ ଭିତରେ ଯେତେବେଳେ ଜନ୍ମ ହୁଏ, 84 ଲକ୍ଷ ଜନ୍ମକୁ ଅତିକ୍ରାନ୍ତ କରି ମନୁଷ୍ୟ ଜନ୍ମ ମିଳେ। କିନ୍ତୁ ମନୁଷ୍ୟ ଜନ୍ମ ହେଲା ପରେ ମାୟା, ମୋହ, ଅହଙ୍କାର, ଦମ୍ଭ ମଧ୍ୟରେ ପଡ଼ିଯାଇ ମନୁଷ୍ୟ ବହୁତ ଭୁଲ କର୍ମ କରେ, ନିଜ ଇଚ୍ଛା ଅନୁସାରେ କର୍ମ କରେ, ଶାସ୍ତ୍ର ପୁରାଣକୁ ନିନ୍ଦା କରେ। ଏବଂ ଏଭଳି ପରିସ୍ଥିତି ଯେତେବେଳେ ମନୁଷ୍ୟ ସମାଜରେ ହେବ, ତା ପାଇଁକି କ'ଣ କର୍ମର ବିଧାନ ରହିଛି? ପ୍ରଭୁ କହିଲେ, ଗରୁଡ ପୁରାଣ ସେଇଥିପାଇଁ ଲେଖାଯାଇଛି, ଯେଉଁଥିରେ ଗରୁଡ଼ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କଠୁ ମନୁଷ୍ୟର କର୍ମଫଳ ଯମପୁରର ବର୍ଣ୍ଣନା କରାଯାଇଛି। ତେଣୁକରି ଯମପୁର ସମୟରେ ସମ୍ବନ୍ଧରେ ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଏସବୁ ବର୍ଣ୍ଣନା କରାଯାଇଛି। ଆଜି ଆମେ ଆଲୋଚନା କରିବା ଯମପୁରର କିଭଳି ପରିସ୍ଥିତି, ଯେଉଁଥିରେ କି ଭୁଲ କରୁଥିବା ପାପୀମାନଙ୍କୁ ଦଣ୍ଡବିଧାନ କରାଯାଏ। ଯମପୁରରେ 84ଟି ନର୍କକୁଣ୍ଡ ରହିଛି। ଯେଉଁ 84 ନର୍କକୁଣ୍ଡ ରହିଛି, ମନୁଷ୍ୟ କର୍ମ ଅନୁସାରେ ବାଛି ବାଛିକି ଯାହାର ଯେଉଁ କର୍ମ କରିଛି, ସେଇ କର୍ମ ଅନୁସାରେ ସେଠି ତାକୁ ଦଣ୍ଡବିଧାନ କରାଯାଏ। ଯମପୁରକୁ ଯେତେବେଳେ ମନୁଷ୍ୟ ମୃତ୍ୟୁ ପରେ ପ୍ରେତକୁ ନିଆଯାଏ, ସେତେବେଳେ ତାକୁ ଯେଉଁ ରାସ୍ତାରେ ନେଇକି ଯାଆନ୍ତି, ସେ ରାସ୍ତା ବହୁତ ଦୁର୍ଗମ ଏବଂ ଅତ୍ୟନ୍ତ ଦୁର୍ଗମ ସ୍ଥାନ, ଯାହାକି ବର୍ଣ୍ଣନା କରିହେବ ନାହିଁ। ଏବଂ ସେ ରାସ୍ତାର ଦୁଇ ପାର୍ଶ୍ୱରେ ଭୀଷଣ ଭୟଙ୍କର ଏବଂ ଯେଉଁମାନେ ଅତି ସାଂଘାତିକ ଜନ୍ତୁ, ଜୀବ, ବ୍ୟାଘ୍ର ଏବଂ ସିଂହ, ବିଭିନ୍ନ ପ୍ରକାର ବିଷଧର ସର୍ପ କି ବିଭିନ୍ନ ପ୍ରକାର ବିଛା ଜାତୀୟ ଜୀବ ଯେଉଁମାନେ ଦଂଶନ କରନ୍ତି, ସେଇଭଳି ପାଗଳା କୁକୁର, ଏଇଭଳି ସେମାନେ ସ୍ଥାନେ ସ୍ଥାନେ ସେ ରାସ୍ତାରେ ଥାଆନ୍ତି। ଯେତେବେଳେ ପାପୀମାନେ ସେ ରାସ୍ତା ଦେଇକି ଅଗ୍ରସର ହୁଅନ୍ତି ଯମପୁରକୁ, ସେତେବେଳେ ସେମାନେ ତାଙ୍କୁ ଦଂଶନ କରନ୍ତି ଏବଂ ସେମାନେ ତାଙ୍କୁ କଷ୍ଟ ଦିଅନ୍ତି। ସେଇ ପରିବେଶ ଭିତରେ ଯେତେବେଳେ ମନୁଷ୍ୟ ଆତ୍ମା ଏବଂ ପ୍ରେତାତ୍ମା ପ୍ରବେଶ କରେ, ସେତେବେଳେ ସେ ଅଞ୍ଚଳରେ କୌଣସି ସୂର୍ଯ୍ୟ ଆଲୋକ କିମ୍ବା ଚନ୍ଦ୍ର ଆଲୋକ ପ୍ରବେଶ କରେ ନାହିଁ। ଯମପୁର ସମ୍ପୂର୍ଣ୍ଣ ଅନ୍ଧାରମୟ। ଆଉ ସେ ଅନ୍ଧାର ଭିତରେ ଏଇଭଳି ପରିସ୍ଥିତିରେ ଯମଦୂତମାନେ ତାଙ୍କୁ ଘୋଷାରି ଘୋଷାରିକା ନେଇକି ଯାଆନ୍ତି ଯମଙ୍କ ପାଖକୁ। ଏବଂ ସେଇ ରାସ୍ତା ମଧ୍ୟରେ, ଯମପୁରକୁ ଯିବା ରାସ୍ତା ମଧ୍ୟରେ ବହୁତ ଜାଗା ମଳ ମୂତ୍ର ଏବଂ ବିଭିନ୍ନ ପ୍ରକାର ଅପରିଷ୍କାର ଆବର୍ଜନା ମଧ୍ୟରେ ପରିପୂର୍ଣ୍ଣ, ଯାହା ମଧ୍ୟରେ ପଶିକି ସେ ଆତ୍ମାକୁ, ମନୁଷ୍ୟ ମୃତ୍ୟୁ ପରେ ଯେଉଁ ଆତ୍ମା ଯମପୁରକୁ ଯାଏ, ସେଇ ପରିବେଶ ଭିତରେ ଯାଏ। ଏଭଳି ସେଠି ଦୁର୍ଗନ୍ଧ ହୁଏ, ଯେଉଁ ଦୁର୍ଗନ୍ଧକୁ କେହି ବି ସାମ୍ନା କରିପାରିବ ନାହିଁ, ଯାହାକି ଯମପୁରରେ ଦେଖିବାକୁ ମିଳେ। ଏବଂ ଏଠାରେ ଯମପୁର ମଧ୍ୟରେ ବିଭିନ୍ନ ପ୍ରକାର ପରିବେଶ ଏବଂ କର୍ମ ଅନୁସାରେ ଫଳ ବିଚାର କରାଯାଏ। କିଛି ସ୍ଥାନ କଣ୍ଟକିତ ରାସ୍ତା ମଧ୍ୟ ହେଇଥାଏ, ଯେଉଁ ରାସ୍ତା ଉପରେ ଆତ୍ମାକୁ ଘୋଷାରି ଘୋଷାରିକି ନିଆଯାଏ। ଏବଂ ବିଭିନ୍ନ ପ୍ରକାର କଣ୍ଟକିତ ଶିମୁଳି ବୃକ୍ଷ, ଯେଉଁଥିରେ କି ପ୍ରେତ ଆତ୍ମାକୁ ସେଥିରେ ଝୁଲିକି ରହିବାକୁ ପଡ଼େ। ଏବଂ ଯମଦୂତମାନେ ଅସ୍ତ୍ର ଧରି, ଲୌହ ମୁସଳ ଧରି ସେ ଯମପୁରରେ ବାରମ୍ବାର ବାରମ୍ବାର ପାପୀମାନଙ୍କୁ ପ୍ରହାର କରନ୍ତି। ଯେଉଁ ମନୁଷ୍ୟମାନେ ଧର୍ମ କର୍ମକୁ ବିଚାର କରନ୍ତି ନାହିଁ, ମନୁଷ୍ୟ ଜନ୍ମରେ ଗର୍ବ ଦମ୍ଭ ବଳରେ ପାପ କର୍ମ କରନ୍ତି, ସେମାନଙ୍କୁ ଯମପୁରକୁ ଯିବାକୁ ପଡ଼େ। ଆଜି ତ ସମୟ ହେଇଯାଇଛି, ଆସନ୍ତା ପର୍ଯ୍ୟାୟରେ କ'ଣ କ'ଣ ପାପ କଲେ ଯମପୁରକୁ ଯିବାକୁ ପଡ଼େ ଏବଂ ଯମଦଣ୍ଡ ଭୋଗିବାକୁ ପଡ଼େ, ସେ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।